ଚଳଚ୍ଚିତ୍ର ଡେଲିଭରି ବୟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଡେଲିଭରି ବୟ ମୁଭିକୁ ନେଇ ଏବେ ବେଶ୍ ଉତ୍ସାହିତ ଦର୍ଶକ। ଏହି ଚଳଚ୍ଚିତ୍ରକୁ ମିଳୁଛି ଦର୍ଶକଙ୍କ ଭରପୁର ଭଲ ପାଇବା। ପରଦାରେ ଆସିବା ପରଠୁ ହାଉସଫୁଲ୍ ହେଉଛି ପ୍ରତିଟି ଶୋ। ସତ୍ୟ କାହାଣୀକୁ ନେଇ ଆଧାରିତ ଏହି ଚଳଚ୍ଚିତ୍ରରେ ଏକ ଡେଲିଭରି ବୟର ସଂଘର୍ଷ ଏବଂ ଜୀବନଶୈଳୀକୁ ବେଶ୍ ନିଖୁଣ ଭାବେ ଦର୍ଶାଯାଇଛି। ପ୍ରତିଟି ଦର୍ଶକଙ୍କ ମୁହଁରେ ଏବେ ଡେଲିଭରି ବୟର କାହାଣୀ। ଫିଲ୍ମଟି ଦର୍ଶକଙ୍କୁ ବେଶ୍ ଭଲ ଲାଗିବା ସହ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ ହୋଇଥିବା ନେଇ ଦର୍ଶକ ମତ ରଖିଛନ୍ତି। ଏହାରି ଭିତରେ ଫିଲ୍ମଟିକୁ ଦେଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଧୁନିକ ଦୁନିଆରେ ସଂଘର୍ଷ କରି କିପରି ଜଣେ ବାଳକ ସବୁକିଛି ପାଇବା ଆଶାରେ ଆଗେଇ ଚାଲିଛି, ଏହାକୁ ନେଇ ସେ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ଏହାସହ ଓଡ଼ିଆ ସିନେମା ଏକ ନୂଆ ଗତି ଏବଂ ନୂଆ ଲେଖା ନେଇ ଆଗକୁ ବଢ଼ୁଥିବା ନେଇ ମତ ରଖିଛନ୍ତି। ଏହି ଚଳଚ୍ଚିତ୍ରରେ ରହିଛି ସାଧାରଣ ଜୀବନ ତଥା ନୂଆ ପିଢ଼ିର କଥା। ଏହାସହ ଏହି ଚଳଚ୍ଚିତ୍ରକୁ ଅଧିକ ଦର୍ଶକ ଦେଖନ୍ତୁ, ଏନେଇ ବିଧାୟକ ମତ ରଖିଛନ୍ତି। ଏହାସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ଫିଲ୍ମଟିକୁ ଦେଖିବା ପାଇଁ ଉପସ୍ଥିତ ଥିଲେ।
ଖୁବ୍ ଭଲ ଲାଗିଲା। ଭିନ୍ନ ସ୍ୱାଦର ଗୋଟିଏ ସିନେମା। ଓଡ଼ିଆ ସିନେମା ଗୋଟିଏ ନୂଆ ଦିଗ ଦେଇ ଗତି କରୁଛି, ତାର ସୂଚନା ମିଳୁଛି। ଲେଖକ, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ନୂଆ କଳାକାରମାନଙ୍କୁ ନେଇକି ନୂଆ ସ୍ୱାଦର ଗୋଟିଏ ସିନେମା ଖୁବ୍ ସୁନ୍ଦର ଲାଗୁଛି। ଏଥିରେ ବାର୍ତ୍ତା ଦିଆଯାଇଛି, ମନୋରଞ୍ଜନ ପାଇଁ ଖୋରାକ ଅଛି ଏବଂ ସାଧାରଣ ଜୀବନର କଥା ଏବଂ ନୂଆ ପିଢ଼ିର ପିଲାମାନଙ୍କର କଥା ଏବଂ ସେମାନଙ୍କର ଜୀବନ କାହାଣୀ, ପ୍ରେମ, ବିରହ ଏବଂ ନିର୍ଯାତନା ସବୁ କଥା ଏଥିରେ ଅଛି। ନିଶ୍ଚିତ ଭାବରେ ସେ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ସେଥିରୁ ଅନ୍ୟମାନେ ଶିଖିବା ଦରକାର ଏବଂ ଇଏ ନୂଆ ସ୍ୱାଦର ଗୋଟେ ସିନେମା। ଲକ୍ଷ୍ୟ କରୁଥିବେ, ନାଟକରେ ସବୁଥିରେ କିଛି ନୂଆ ନୂଆ କଥା ବର୍ତ୍ତମାନ ଘଟୁଛି। ଏ ସିନେମା ଏଇଭଳି ଢଙ୍ଗରେ ହେବା ଫଳରେ ଓଡ଼ିଆ ସିନେମା ଆଉ ଅନ୍ୟକୁ ଅନୁକରଣ କରି ହେଉନାହିଁ, କିଛି ନିଜସ୍ୱ ଢଙ୍ଗରେ ସାଧାରଣ କାହାଣୀକୁ ନେଇ, ସାଧାରଣ ଜୀବନ କଥାକୁ ନେଇ ତିଆରି ହେଇଛି। ତେଣୁ ମୁଁ ଭାବୁଛି ଏହା ଦର୍ଶକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ମୋର ଏକ୍ସପେକ୍ଟେସନ୍ ଥିଲା ବହୁତ ଯେ ନିଶ୍ଚିତ ଭାବରେ ଯାହା କରିବ ଅଶ୍ୱିନୀ ବହୁତ ଭଲ କରିବ ଏବଂ ମୁଁ ଆଜି ଦେଖିଲା ପରେ ସିନେମାଟିକୁ ଏପର୍ଯ୍ୟନ୍ତ ମୋର ଆଖିରୁ ଲୁହ ଶୁଖୁନି। ଏତେ ସୁନ୍ଦର ହେଇଛି କାହାଣୀଟି, ବହୁତ ବଢ଼ିଆ, ବହୁତ ସୁନ୍ଦର କାହାଣୀ। ଫିଲ୍ମ ବିଷୟରେ କହିବି, ଆଉଟଷ୍ଟାଣ୍ଡିଂ, ବହୁତ ଭଲ ହେଇଛି। ବୁଦ୍ଧାଦିତ୍ୟଙ୍କର ଆକ୍ଟିଂଟା ତ ବହୁତ ଭଲ ହେଇଛି ଏବଂ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ସମସ୍ତଙ୍କୁ। ବହୁତ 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 ଧନ୍ୟବାଦ ଅଶ୍ୱିନୀ, ବୁଦ୍ଧାଦିତ୍ୟ ଏବଂ ଏଣ୍ଟାୟାର ଟିମ୍।
ଫିଲ୍ମ ବିଷୟରେ ଏତେ ଶୁଣିଲି, ଟାଣି ହେଇକି ଆସିଲି। ମୁଁ କହିଲି ଦେଖିବା ଫିଲ୍ମଟା କେମିତି ହେଇଛି ବୋଲି। ବହୁତ ଭଲ ଲାଗିଲା, ବହୁତ ଭଲ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ଜୀବନୀକୁ ନେଇକି ଯେତେବେଳେ କରାହେଇଛି, ସେଥିପାଇଁ ବହୁତ ଭଲ ଲାଗିଲା। ଅଶ୍ୱିନୀ ବହୁତ ଭଲ କାମ କରିଛି। ବହୁତ ଆଗରୁ ତାକୁ ଆଙ୍କର ଥିଲା ଜାଣିଥିଲି, ଏତେ ବାଟ ଆସିଯାଇଛି। ବହୁତ ଭଲ ଫିଲ୍ମ ହେଇଛି, ନିଟ୍, ଗୋଟେ ଫ୍ୟାମିଲିର ସମସ୍ତେ ବସିକି ଏକାଠି ଦେଖିପାରିବେ ଏବଂ ଶିକ୍ଷଣୀୟ ଏବଂ ନୂଆ, ଗୋଟେ ନୂଆ ଟାଇପ୍ର। ସମସ୍ତଙ୍କ ପରଫର୍ମାନ୍ସ ବ୍ରିଲିଏଣ୍ଟ। ସମସ୍ତେ ଛୋଟରୁ ଛୋଟ, ବଡ଼ରୁ ବଡ଼, ସମସ୍ତେ ବହୁତ ଭଲ କାମ କରିଛନ୍ତି। କୋରିଓଗ୍ରାଫି ବହୁତ ଭଲ, ମ୍ୟୁଜିକ୍ ବହୁତ ଭଲ। ଯଦି ଏଇଭଳିଆ ନୂଆ ନୂଆ ସବଜେକ୍ଟ ନେଇକିରି ଯେଉଁଠି କାହାଣୀ ହିରୋ ଆଉ ପରଫର୍ମାନ୍ସ ସମସ୍ତେ ବହୁତ ଭଲ, ଏଇଭଳିଆ ନେଇକି ଯଦି ନୂଆ ନୂଆ ଟାଇପ୍ର କାହାଣୀ କରାଯାଏ, ନିଶ୍ଚୟ ଲୋକମାନେ ଥିଏଟରକୁ ଆସିବା ଷ୍ଟାର୍ଟ କରିବେ।